ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଶାସନରୁ ଯିବା ପରେ ଏବେ ବିଜୁ ଜନତା ଦଳର ନେତା ଏବଂ ମନ୍ତ୍ରୀ ବା ଯେଉଁମାନେ ବିଧାୟକ ଥିଲେ ବା ମନ୍ତ୍ରୀ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଶନି ଦଶା ପଡ଼ିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ପାଇଁ ବିଜୁ ଜନତା ଦଳର କିଛି ବିଧାୟକଙ୍କୁ ଟାର୍ଗେଟ କରୁଛି ଏବଂ ସିଧାସଳଖ ଭାବେ ଇଡି, IT ଲଗାଇ ସେମାନଙ୍କ ଘର, ବିଭିନ୍ନ ବ୍ୟବସାୟ ଉପରେ ରେଡ୍ କରୁଛି। ଏ ଅଭିଯୋଗ ଆମେ କରୁନୁ, ଏ ଅଭିଯୋଗ କରୁଛନ୍ତି ବିଜେଡିର ହଜାର ହଜାର କର୍ମୀ। ତେବେ ଏହି ଧାରାରେ ଯଦି ଦେଖିବା, ନବ ଦାସଙ୍କ ଝିଅ ଦୀପାଳି ଏବଂ ବିଶାଲ, ଅର୍ଥାତ୍ ନବ ଦାସଙ୍କର ଅନେକ ସ୍ଥାନରେ ମଧ୍ୟ ରେଡ୍ ହୋଇଛି, IT raid ହୋଇଛି। ତେବେ ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜେଡିରୁ ବିଦାୟ ନେଇ କଂଗ୍ରେସରେ ଯୋଗ ଦେଇପାରନ୍ତି ନବ ଦାସଙ୍କ ଝିଅ ଏବଂ ପୁଅ। ତେବେ ଚର୍ଚ୍ଚା କାହିଁକି ହେଉଛି, ତେବେ କାହିଁକି ସେମାନେ କଂଗ୍ରେସରେ ଯୋଗ ଦେବେ, ଆସନ୍ତୁ ଦେଖିବା ରିପୋର୍ଟ। ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଘର ଓ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଗତ 5 ଦିନ ହେଲା ଆୟକର ବିଭାଗ ଚଢ଼ାଉ ଜାରି ରହିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଗତ ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ସୁଦ୍ଧା 3 ଥର ଆୟକର ବିଭାଗ ସ୍ୱର୍ଗତ ଦାସଙ୍କ ପରିବାରର ବିଭିନ୍ନ ଠିକଣାରେ ଓ ସହଯୋଗୀଙ୍କ ଘରେ ଚଢ଼ାଉ କଲାଣି। କିନ୍ତୁ ଏ ପ୍ରସଙ୍ଗରେ ବିଜେଡି ନୀରବ ରହିବାକୁ ନେଇ ସ୍ଥାନୀୟ କର୍ମୀ, ବିଶେଷ କରି ନବଙ୍କ ପରିବାର ଅନୁଗତମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ନବଙ୍କ ପରିବାର ଅନୁଗତ ତଥା ଦୀପାଳି ଦାସଙ୍କ ସମର୍ଥକ କର୍ମୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରତିଫଳିତ ହେବା ସହ ବିଜେଡି ଛାଡ଼ିଦେବା କଥା ବୋଲି ମତ ପ୍ରକାଶ ପାଇଲାଣି। ଏନେଇ ବିଜେଡି ଜିଲ୍ଲା ସଭାପତି ହରିଶ ଗଣତ୍ରାଙ୍କୁ ପଚାରିବାରେ, ଯେତେବେଳେ ଏକ ସରକାରୀ ପ୍ରକ୍ରିୟା ଜାରି ରହିଛି, ସେ ସମୟରେ କୌଣସି ବିବୃତ୍ତି ଦେବା ଠିକ୍ ନୁହେଁ, ସମୟ ଆସିଲେ ସେମାନେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ସେପଟେ ଦଳ ଛାଡ଼ିଦେବା ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି ସତ, କିନ୍ତୁ ଯେପର୍ଯ୍ୟନ୍ତ ନବଙ୍କ ପୁଅ ବିଶାଲ ଦାସ କିମ୍ବା ଝିଅ ଦୀପାଳି ଦାସ ନିଜେ ଘୋଷଣା ନ କରିଛନ୍ତି, ତାକୁ ସତ ବୋଲି ଗ୍ରହଣ କରାଯିବନି ବୋଲି ଗଣତ୍ରା କହିଛନ୍ତି। ତେବେ ଆୟକର ଚଢ଼ାଉ ପରେ ଆଜି ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି ଓ ଟିମ୍ ଦୀପାଳି ଦାସ ହ୍ୱାଟ୍ସଆପ୍ ଗ୍ରୁପରେ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ କର୍ମୀ ସେଠାରେ ଲେଖିଛନ୍ତି, ଆମର ନେତା ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କୁ ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି। କିନ୍ତୁ ଦୁଃଖର କଥା ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବରିଷ୍ଠ ନେତାମାନେ ଏ ବିଷୟରେ ବିରୋଧ ମଧ୍ୟ କରୁନାହାନ୍ତି। ଧନ୍ୟବାଦ କଂଗ୍ରେସ ନେତା ସୁର ରାଉତରାୟଙ୍କୁ ଯେ ସେ ମିଡିଆରେ ଏ ଘଟଣାକୁ ବିରୋଧ କରିବା ସହ ଅଗଣତାନ୍ତ୍ରିକ ବୋଲି କହିଥିଲେ। ଏ ପ୍ରସଙ୍ଗରେ ଉତ୍ତର ରଖି ଅନ୍ୟ ଜଣେ କର୍ମୀ ବିଜେଡି ପାର୍ଟି ଛାଡ଼ିଦେବା କଥା ବୋଲି ମତବ୍ୟକ୍ତ କରିଛନ୍ତି, ଯାହାକୁ ଦଳୀୟ ନେତା ଓ କର୍ମୀମାନେ ଥମ୍ସଅପ୍ ଦେଇ ସ୍ୱୀକାର ବି କରିଛନ୍ତି। ତେବେ ଏହା କେବଳ ଗୋଟିଏ ଚାଟ୍ର ଦୃଶ୍ୟ ହେଉଥିବା ବେଳେ ବିଭିନ୍ନ ଗ୍ରୁପରେ ଏ ପ୍ରସଙ୍ଗରେ ଜୋରସୋରରେ ଚର୍ଚ୍ଚା ଚାଲିଛି। କେବଳ ସେତିକି ନୁହେଁ, ବିଶାଲ ଦାସ ଏବଂ ଦୀପାଳି ଦାସ କଂଗ୍ରେସ ଯାଉଥିବା ନେଇ ମଧ୍ୟ ବିଭିନ୍ନ ଗ୍ରୁପରେ ଚର୍ଚ୍ଚା ହେଉଛି। ଦିବଙ୍ଗତ ନବ ଦାସ 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଥିଲେ। ଏମିତିକି ସ୍ୱର୍ଗତ ଦାସ କଂଗ୍ରେସ ଛାଡ଼ିଦେବା ପରେ ଦଳ ଦୁର୍ବଳ ହୋଇଯାଇଥିବା 2023 ଉପନିର୍ବାଚନ ସମୟରେ ଖୁଦ୍ କଂଗ୍ରେସର ବରିଷ୍ଠ ନେତାମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।